ଶୀତୁଆ ସକାଳରେ ଗରାଖମାନଙ୍କୁ ଗରମ ଗରମ ଚାରେ ଆପ୍ୟାୟିତ କରିବା ପାଇଁ ନନ୍ଦିନୀଙ୍କ ଏକ ଅନୁଭବ ପ୍ରୟାସ। ଭୁବନେଶ୍ୱର ଉପକଣ୍ଠରେ ଲୁଇସ୍ ରୋଡ ସ୍ଥିତ ଚାଏ ଚାଏ ଏହାର ଜ୍ୱଳନ୍ତ ଉଦାହରଣ। 10 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ 12 ପ୍ରକାରର ଚାହାର ମଜା ପାଇପାରିବେ ଏହି କଫି ସପ୍ରେ। ୟୁଟ୍ୟୁବ୍ ଚ୍ୟାନେଲର କମେଡିଆନ୍ କିଙ୍ଗ ମିଷ୍ଟର ଗୁଲୁଆଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ବହୁଦିନ ପରେ ସମସ୍ତ ପ୍ରକାର ଖାଦ୍ୟ କେବଳ ମାଟି ପାତ୍ରରେ ପରିବେଷଣ କରାଯିବ ଏହାର ମୁଖ୍ୟ ଆକର୍ଷଣ ବୋଲି କଫି ସପ୍ର ମୁଖ୍ୟ ତଥା ମାଲିକଙ୍କ ଘୋଷଣାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅପୂର୍ବ ଆନନ୍ଦ ପରିଲକ୍ଷିତ ହେଉଛି।
ଚାଏ ଚାଏ ଯେଉଁ ବ୍ରାଣ୍ଡଟା ଆମର କମ୍ପାନୀ ଓନର ଯେଉଁଟା କରିଛନ୍ତି, ଯେଉଁ ଷ୍ଟେସନ କି ରୋଡ ସାଇଡ଼ର ଯେଉଁ ଚାଏ ଚାଏ ଯେଉଁ ଅଟା ଆସୁଛି, ତାକୁ ନେଇ ଗୋଟେ ବ୍ରାଣ୍ଡ କରାହେଇଛି। ଆଉ ଏଇଟା ହେଉଛି ଥର୍ଡ଼ ଫ୍ରାଞ୍ଚାଇଜ୍। ଏଇଟା ଲୁଇସ୍ ରୋଡ଼ରେ, ରାପିଡ଼ ଅଫିସ୍ ଲୁଇସ୍ ରୋଡ଼ରେ ଏବେ ହେଇଛି। ଆଉ ଏଇଟା ବହୁତ ୟୁନିକ୍। ଏକରେ ତ ଏଇଟା ହାଇଜିନ୍ ମେଣ୍ଟେନ୍ ପୁରା, ସେକେଣ୍ଡ ଏଇଟା ଇକୋ ଫ୍ରେଣ୍ଡଲି। ଏଠି କିଛି ବି ପ୍ଲାଷ୍ଟିକ୍, ପଲିଥିନ୍ ଏସବୁ କିଛି ୟୁଜ୍ ନାହିଁ। କାଠ ମାଟି ୟୁଜ୍ କରୁଛୁ। ଇନଫ୍ୟାକ୍ଟ ଆମର ଡେକୋରେସନ୍ ବି ଆଜିର ଓନ୍ଲି ଫୁଲରେ ହିଁ ପତ୍ରରେ ହେଇଛି। ସେକେଣ୍ଡ ଆଉ ଗୋଟେ ବଡ଼ ଜିନିଷ ହେଲା, ଏଇଟା ଆମେ ମାନେ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ କାଫେଟେରିଆରେ 10 ରୁପିସ୍ରେ ଆମେ ଆରମ୍ଭ କରୁଛୁ। ସବୁ ଲେଭେଲର ଲୋକ ଆସିକି ଖାଇପାରିବେ। ମାନେ ଗୋଟେ ଲେବର ବି ଆସିକି ଚାହା ପିଇପାରିବେ। ସେମ୍ ଜିନିଷ ଏସିରେ ବସିକି ଆରାମସେ ଶାନ୍ତିରେ ଚିଲ୍ କରିକି ଗୋଟେ ଚାହାଟେ ପିଇପାରିବ।
ଆକ୍ଚୁଆଲି ରଖାହେଇଛି ଏଇଟା। ଆକ୍ଚୁଆଲି ଯେଉଁ ମେସିନ୍ଟା ଆମେ ତିଆରି କରୁଛୁ, ଇକୋ ଫ୍ରେଣ୍ଡଲି ରହୁଛି। ତ ସମସ୍ତେ ଯେମିତି ଫ୍ରେଣ୍ଡସିପ୍ ଗୋଟେ ସବୁ ଏରିଆକୁ ନେଇକି, ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତେ ଆସିକି ଏଠି ଏନ୍ଜୟ କରିପାରିବେ। ସବୁ ଟିର ଯେଉଁ ରହୁଛି ଆମର, ଟିରେ ସବୁ ଭେରାଇଟି ରହୁଛି। ଆମେ ନର୍ମାଲି ଟି ଗୋଟେ ବାହାରେ 5 ଟଙ୍କାରେ ମିଳିଯାଉଛି। ତ ଆମେ ଏଠି ରଖୁଛୁ, ଜଣେ ଆରାମସେ ଆରାମସେ ଆସିବ, 10 ଟଙ୍କାରେ ବି ଚାହା ଏଠି ପିଇପାରିବ। ଆମେ ଷ୍ଟାର୍ଟିଂ ରହୁଛୁ 10 ଟଙ୍କାରେ ରହୁଛୁ। ଆରାମସେ 10 ଟଙ୍କାରେ ବସିକି ଚାହା ପିଇପାରିବ। ବାହାରେ ଆପଣ 5 ଟଙ୍କା, 6 ଟଙ୍କାରେ ରଖୁଛନ୍ତି, ତ ଏଠି 10 ଟଙ୍କା ଷ୍ଟାର୍ଟିଂ ରହିବ।
ଚାଏ ଚାଏ ଗୋଟେ ବଢ଼ିଆ କନସେପ୍ଟ, ୟୁନିକ୍ କନସେପ୍ଟ। ଭାଇ ଯେତେବେଳେ ମୋତେ କହିଲେ, ନନ୍ଦିନୀ ଯେତେବେଳେ ମୋତେ କହିଲେ କି ଚାଏ ଚାଏ, ଚାଏର ଗୋଟେ କନସେପ୍ଟ ଦେଖିଥିବେ, ଟ୍ରେନରେ ଯେତେବେଳେ, ଟିକେ ଏଲାବୋରେଟ୍ କରୁଛି ଚଳିବ, ଟ୍ରେନରେ ଯେତେବେଳେ ଯୋଉ ଚାଏ ଆସେ, ସେ ଚାଏ କ'ଣ କରନ୍ତି ନା, ଯେତେବେଳେ କି ଶୋଇଥିବ ରାତିରେ, ଯଦି ଆପଣ କେତେବେଳେ ଟ୍ରେନରେ ଜର୍ଣ୍ଣି କରିଥିବେ, ସେ ଚା ତାଙ୍କ ଚା ଚାଏ ଚାଏ, ତ ଟ୍ରେନ୍ ସ୍ପିଡ୍ ଅନୁସାରେ ତାଙ୍କ ଚାଏଟା ସ୍ପିଡ୍ ମାନେ ଟ୍ରେନ୍ ଅଛି ତ ତାଙ୍କ ଚାଏଟା ଚାଏ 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 ଚାଏ, ଟ୍ରେନ୍ ଯେତେ ସ୍ପିଡ୍ ଯିବ, ଚାଏ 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 ଚାଏ, ତ ଟ୍ରେନ୍ ସ୍ପିଡ୍ ଅନୁସାରେ ତାଙ୍କ ସେ ଯୋଉ କନସେପ୍ଟଟା ନେଇ କଲେ, ମାନେ ଲୋକଙ୍କୁ ତାଜା ରଖିବେ। ବଢ଼ିଆ ସୁନ୍ଦର କନସେପ୍ଟ, କିଛି ୟୁନିକ୍। ମତେ କହିଲେ, ମତେ ପଚାରୁଥିଲେ ନନ୍ଦିନୀ, କହିଲେ ସବୁଆଡ଼େ ଭାଇ ମାଟି ହାଣ୍ଡି ମଟନ ହଉଛି। ମୁଁ କହିଲି ତମେ ଗୋଟେ ଧାନ ହାଣ୍ଡି ଚିକେନ କରୁନ। ବଢ଼ିଆ ବଢ଼ିଆ କନସେପ୍ଟ ନେଇ କରିଛନ୍ତି, ବହୁତ ବଡ଼ ଲାଗେ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।